ପବିତ୍ର ଦୀପାବଳି ଅବସରରେ ସମସ୍ତ ଜନସାଧାରଣଙ୍କୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ତରଫରୁ ଜୀବନରେ ଜ୍ଞାନର ଆଲୋକ ଭରି ଦିଅନ୍ତୁ, ଖୁସି, ସମୃଦ୍ଧି, ଶାନ୍ତି, ଏହା ହିଁ ମା ଶ୍ୟାମାକାଳୀ, ମା ଗଜଲକ୍ଷ୍ମୀ, ମା ଦକ୍ଷିଣକାଳୀଙ୍କ ନିକଟରେ ପ୍ରାର୍ଥନା ଲାଇଭ୍ ଓଡ଼ିଶା ତରଫରୁ। ଦେଖନ୍ତୁ, ବର୍ତ୍ତମାନ ଦୀପାବଳି ପର୍ବ, ସମସ୍ତେ ପୂର୍ବପୁରୁଷଙ୍କୁ ଆମନ୍ତ୍ରଣ କରନ୍ତି। ପୂର୍ବପୁରୁଷଙ୍କୁ ନେଇ ଦୀପଦାନ ଦୀପାବଳିର କାର୍ଯ୍ୟକ୍ରମ ରହିଛି। ଯେଉଁ ଆଲୋକ ପର୍ବ ଦୀପାବଳି, ସବୁ ପ୍ରକାର ପୂଜା ହୁଏ ଏଠି। ପୂର୍ବପୁରୁଷଙ୍କୁ ନିମନ୍ତ୍ରଣ କରନ୍ତି, ବଡ଼ ବଡ଼ିଆଙ୍କୁ ଆମନ୍ତ୍ରଣ କରନ୍ତି। ଅନ୍ଧାରରେ ଆସ, ଆଲୋକରେ ଯାଅ, ଏଇ ସ୍ଲୋଗାନ ବି ଗାଆନ୍ତି। ଯେଉଁ ସ୍ଲୋଗାନ ଆମେ ଶୁଣିଛୁ, ନିଶ୍ଚିତ ଭାବରେ ଆମେ କହୁଛୁ, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ଓ ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବିଭିନ୍ନ ଗ୍ରାମାଞ୍ଚଳରେ, ଗାଁରେ, ସହରରେ, ଦେଶ ବିଦେଶରେ ମଧ୍ୟ ଦୀପାବଳିର ପର୍ବ ଧୁମଧାମରେ ପାଳନ ହୁଏ। ଆଜି ଆମେ ଆପଣଙ୍କୁ ଲାଇଭ୍ ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଗୋଟେ ଦୀପାବଳିର କାର୍ଯ୍ୟକ୍ରମ, କେବଳ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଦୟାପଲ୍ଲୀ ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଆପଣମାନେ ନିଶ୍ଚିତ ଭାବରେ ଦୀପଦାନ, ଦୀପାବଳିର ପର୍ବ କେମିତି ପାଳନ ହେଉଛି, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଘରେ, ହିନ୍ଦୁ ଧର୍ମରେ ସମସ୍ତଙ୍କ ପରିବାରର ସବୁ ଜାତିର, ସବୁ ସମ୍ପ୍ରଦାୟର ଏ ଯେଉଁ ପାଳନ ହେଉଛି ଦୀପଦାନ, ଦୀପାବଳି ଡାଙ୍ଗ ଦେଖା ଅମାବାସ୍ୟା। ଏଇ ଅମାବାସ୍ୟାରେ ଦୀପଦାନ କରନ୍ତି ମା କାଳୀ, ଶ୍ୟାମା କାଳୀ, ମା ଜଗଜ୍ଜନନୀ, ମା ଲକ୍ଷ୍ମୀଙ୍କୁ ତଥା ବିଭିନ୍ନ ଦେବାଦେବୀଙ୍କୁ ଆମନ୍ତ୍ରଣ କରିବା ସହିତ ପୂର୍ବପୁରୁଷମାନଙ୍କୁ ଆମନ୍ତ୍ରଣ କରନ୍ତି। ଅନ୍ଧାରରେ ଆସି ଆଲୋକରେ ଯିବା ପାଇଁ ଯେଉଁ ସ୍ଲୋଗାନ ବି ଗାଆନ୍ତି। ଏହା ସହିତ ବର୍ତ୍ତମାନ ଆମେ ଦେଖାଉଛୁ ସବୁ ବାଣ, ଦୀପାବଳିର ଗ୍ରୀନ୍ ବାଣ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଅନୁମତି ଅନୁସାରେ ସମସ୍ତେ ଗ୍ରୀନ୍ ବାଣ ଯେଉଁ ଇଏ କରନ୍ତି। ଆଲୋକର ଦୀପାବଳି, ଦୀପାବଳିର ପର୍ବ ହେଉଛି ସମସ୍ତ ଜନସାଧାରଣଙ୍କ ପାଇଁ ମଙ୍ଗଳମୟ, ଶୁଭଦାୟକ। ସବୁ ସମସ୍ତଙ୍କ ମନରେ ଏ ଉତ୍କଣ୍ଠା ବଢ଼ି ରହିଛି। ସନ୍ଧ୍ୟା ସମୟଠୁ ଆରମ୍ଭ କରି 9 ଘଣ୍ଟା, ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଦୀପାବଳିର ଆଲୋକର ମଜା, ରଙ୍ଗର ମଜା, ସବୁ ପ୍ରକାର ନେଇ ଶ୍ରଦ୍ଧାଳୁମାନେ, ପ୍ରତ୍ୟେକ ପରିବାରର ଶ୍ରଦ୍ଧାଳୁମାନେ ଦୀପଦାନ କରି ଆଲୋକର ପର୍ବ ଦୀପାବଳି ପାଳନ କରନ୍ତି। ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସେଇ ଦୃଶ୍ୟରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବାଣ କେମିତି। ଏଇ ଗ୍ରୀନ୍ ବାଣ ସରକାରଙ୍କର ଅନୁମତି ଅନୁସାରେ ସମସ୍ତ ଜନସାଧାରଣ ଗ୍ରୀନ୍ ବାଣରେ ଆଲୋକର ସଜାଇଛନ୍ତି। ଯେଉଁ ଆମେ ଦେଖାଉଛୁ, ଆପଣଙ୍କୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ସମସ୍ତଙ୍କ ପରିବାର ତରଫରୁ ସମସ୍ତଙ୍କ ମଙ୍ଗଳମୟ ହେଉ। ମା ଶ୍ୟାମା କାଳୀ, ମା ଜଗଜ୍ଜନନୀ, ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କର ଦୀର୍ଘାୟୁ ନିରୋଗୀ ରଖନ୍ତୁ ପ୍ରଭୁ ଜଗନ୍ନାଥ। ସବୁ ଧର୍ମର ଲୋକଙ୍କୁ ବି ଭଗବାନ ଦିଅନ୍ତୁ ସମୃଦ୍ଧି। ଏଇ ତ ଆଲୋକର ପର୍ବ, ଜ୍ଞାନର ପର୍ବ ଦୀପାବଳି ମନୁଷ୍ୟକୁ ଅଜ୍ଞାନରୁ, ଅନ୍ଧକାରରୁ, ଅନ୍ଧକାର ଭିତରରୁ ଦୂର କରିଥାଏ। ଯେହେତୁ ପବିତ୍ର ଦୀପାବଳି ଅବସରରେ ସମସ୍ତ ରାଜ୍ୟବାସୀର ସମସ୍ତ ଜନସାଧାରଣଙ୍କୁ ଜ୍ଞାନର ଆଲୋକ ଭରି ଦିଅନ୍ତୁ, ଖୁସି ସମୃଦ୍ଧି ସହିତ ମା ଶ୍ୟାମାକାଳୀଙ୍କ ନିକଟରେ ପ୍ରାର୍ଥନା। ଦେଖନ୍ତୁ, ରଙ୍ଗ ବେରଙ୍ଗର ବାଣ ଲୋକମାନେ ଫୁଟାନ୍ତି। ଯେଉଁ ବାଣର ଦୃଶ୍ୟ ରହିଛି, ଆପଣମାନେ ନିଶ୍ଚିତ ଦେଖୁଥିବେ ଗ୍ରୀନ୍ ବାଣ। ସରକାରଙ୍କ ନିୟମ ଅନୁଯାୟୀ ବାଣ ସମସ୍ତେ ଶ୍ରଦ୍ଧାଳୁମାନେ ବାଣ କେମିତି ପରିବେଷଣ କରୁଛନ୍ତି, ବାଣର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଆମେ ଯେଉଁ ଦେଖାଉଛୁ ଭିଜୁଆଲଟି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ।